ବାହାନଗା ହାଇସ୍କୁଲର ଚାଲିଛି ନବୀକରଣ। ଭଙ୍ଗାଯାଉଛି ସ୍କୁଲର ଶ୍ରେଣୀଗୃହ। ଶୁକ୍ରବାର ପ୍ରଥମେ ସ୍କୁଲର ଆଜବେଷ୍ଟସ ଖୋଲାଯାଇଥିଲା। ଶନିବାର ବୁଲଡୋଜର ଲଗାଇ କାନ୍ଥ ଭଙ୍ଗାଯାଉଛି। ଖୁବ୍ଶୀଘ୍ର ହାଇସ୍କୁଲର ନୂଆ ଘର ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହ ପୁରୁଣା ହୋଇଗଲାଣି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ଏହି ନିଷ୍ପତ୍ତି ନେବା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସବୁ କୋଠରୀରେ ମୃତଦେହଗୁଡ଼ିକ ରଖାଯାଇଥିଲା ସେଗୁଡ଼ିକ ଭଙ୍ଗାଯାଇଛି। ଆଜବେଷ୍ଟର ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟ କରାଯିବା ସହ ଖେଳ ପଡ଼ିଆ ନିର୍ମାଣ କରାଯିବ।
ତେଣୁ 5T ସଚିବ ସହିତ ଆମେ ହେଉଛି କଥା ହେଲୁ ଯେ ଆମେ ଦାବି କଲୁ ଯେ ସାର୍, ଯେହେତୁ ଆମର ଏଇଟା 67 ବର୍ଷର ଘର, ପୁରୁଣା ଘର, ଆଜବେଷ୍ଟ ଭାଙ୍ଗିଗଲାଣି, ପିଲାଙ୍କ ଖାତା ବହି ଉପରେ ପାଣି ପଡ଼ୁଛି, ଆଉ ପବନ ଝରକା କବାଟ ଭାଙ୍ଗିଗଲାଣି। ତ ଏଇଠି ଓଡ଼ିଶାରେ ଯେହେତୁ ବାତ୍ୟା ପବନ ଏମିତିକା ବର୍ଷ ଇଏ ଥରକୁ ଥର ଆସୁଛି, ତ ସେଇଥି ଭୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମେ ବି ସେତେବେଳେ ଭୟରେ ବି ପାଠ ପଢ଼ୁଥିଲୁ, ଆମ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସେଇଥିପାଇଁ ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଯେହେତୁ ଏଠି ଡେଡ଼୍ ବଡ଼ି ବି ଥିଲା, ସେଟା ଗୋଟେ ବଡ଼ କଥା ନୁହଁ, ଯେହେତୁ ଡେଡ଼୍ ବଡ଼ିରେ ବି ରକ୍ତ ଛିଟା ପଡ଼ିଛି, ବେଞ୍ଚ ଡେସ୍କରେ ରକ୍ତ ଛିଟା ପଡ଼ିଛି, ତେଣୁ ସାର୍ ଆମକୁ ଏଇଟା ଗୋଟେ ନବନିର୍ମାଣିତ ଘର କରାଯାଉ। ତ ସାର୍ ସବୁ କଥା ଆମର ହୁଦବୁଦ କଲେ, କରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ସ୍କୁଲ ପ୍ରାଇମେରୀ ସେକ୍ସନ୍ ଆମେ 5Tରେ ରୂପାନ୍ତରିତ କରିବୁ, ଯେଉଁଟାକି ଓଡ଼ିଶାରେ ପ୍ରାଇମେରୀ ସେକ୍ସନ୍ 5Tରେ ରୂପାନ୍ତରିତ ହେଇନାହିଁ। ଆପଣଙ୍କ ସ୍କୁଲ ଆମେ ପ୍ରଥମେ 5Tରେ ରୂପାନ୍ତରିତ କରିଦେବୁ ଏବଂ ଓଡ଼ିଶାରେ 1 ନମ୍ବର ସ୍କୁଲ ଭାବେ ଆମେ ବାହାନଗା ହାଇସ୍କୁଲକୁ ତିଆରି କରିବୁ। ତ ଏତିକ ଶୁଣିଲା ପରେ ଆମେ ଛାତ୍ରଛାତ୍ରୀ, ସ୍କୁଲ SMC committee, school ଶିକ୍ଷକ ଆଉ ଅଭିଭାବକ ସମସ୍ତେ ଆମେ ଖୁସି, ବହୁତ ଖୁସି ଅଛୁ।
ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିର ପୀଡ଼ା ଏଯାଏଁ ସରିନି। ଏବେ ବି ସମସ୍ତ ମୃତଦେହର ପରିଚୟ ମିଳିପାରିନାହିଁ। ଏହାରି ଭିତରେ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ ଓ ଚିତ୍ର, ଯାହା ପୁଣି ଥରେ ସେହି ଭୟଙ୍କର ଦୁର୍ଘଟଣା କଥା ମନେ ପକାଇ ଦେଉଛି। ଉଦ୍ଧାର ବେଳେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ କେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ ଆଉ କେତେ ସାଂଘାତିକ ସ୍ଥିତିର ସାମ୍ନା କରିଥିଲେ ତାହା ବଖାଣିଛନ୍ତି।
ଉଦ୍ଧାରକାରୀ ଟିମ୍ ମଧ୍ୟରେ ଅନେକ ଥିଲେ ଯବାନ, ଯେଉଁମାନଙ୍କର ଏତେ ବଡ଼ ଦୁର୍ଘଟଣା ଥିଲା ପ୍ରଥମ। ଯେତେବେଳେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମାନେ ପହଞ୍ଚୁଥିଲେ, ଘଟଣାକୁ ଦେଖି ସେମାନଙ୍କର ହୋସ୍ ଉଡ଼ି ଯାଉଥିଲା। କିଭଳି ଭାବରେ ସେମାନେ ଉଦ୍ଧାର କରିବେ, ଏତେ ବଡ଼ ଅପରେସନକୁ କିଭଳି ସଫଳ କରିବେ, ତାକୁ ନେଇ ସିଏ ମଧ୍ୟ ନିଜେ ଚିନ୍ତିତ ହୋଇପଡୁଥିଲେ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ଏହି ଓଡ୍ରାଫ୍ ଟିମ୍ ଯେଉଁ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତାହା ଶୁଣିଲେ ଯେ କେହି ବ୍ୟକ୍ତି ସ୍ତବ୍ଧ ହୋଇଯିବ।
ବଗି ଭିତରକୁ ପଶିବା ପାଇଁ ଗୋଟେ ବାଟ ନଥିଲା।
ହଠାତ୍ ଯେତେବେଳେ ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା।
3 ଦିନ ଯାକ ଆମେ ଖାଇନୁ।
ଦୁର୍ଘଟଣା ଘଟିବାର ପ୍ରାୟ ଦେଢ଼ ଘଣ୍ଟା ଭିତରେ ସାଜ ସରଞ୍ଜାମ ଧରି ବାହାନଗା ସ୍ପଟରେ ପହଞ୍ଚି ଯାଇଥିଲେ ବାଲେଶ୍ୱରର ଓଡ୍ରାଫ୍ ଟିମ୍। ଅନ୍ଧାର ରାତିରେ ସେମାନେ ଯେତେବେଳେ ବଗି ଭିତରକୁ ପଶୁଥିଲେ, ଆହତଙ୍କ ଆକୁଳ ଚିତ୍କାରରେ କାନ ଫାଟି ଯାଉଥିଲା। ବଗି ଭିତରେ ଏତେ ଭୟଙ୍କର ସ୍ଥିତିରେ ଲୋକମାନେ ଚାପି ହୋଇ ରହିଥିଲେ ଯେ କଟରରେ କାଟି ସେମାନଙ୍କୁ ବାହାର କରିବା ଥିଲା ମୁସ୍କିଲ।
ରାତିରେ ଅନ୍ଧାର ଏବଂ ଏତେ ସଂଖ୍ୟକ ମୃତ ଶରୀର ଦେଖିବା ଏଟା ନୂଆ ଆମ ପାଇଁ, ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଲୁହା ଭାରି ଜିନିଷ, ସେଇଟା ମୃତ ଶରୀର ଦେଖିବା ସେଇଟା ଗୋଟେ ଅସୁବିଧା ଥିଲା ଆମ ପାଇଁ।
ବେଳେବେଳେ ଏମିତି ହେଉଥିଲା ଯେ ଯେଉଁମାନଙ୍କୁ ବଞ୍ଚାଇ ନ ହେବ ସେମାନଙ୍କୁ ଛାଡ଼ି ରେସ୍କ୍ୟୁ ଟିମ୍ ଆଗକୁ ଯିବାକୁ ବାଧ୍ୟ ହେଉଥିଲେ। ଅନେକ ଆହତ ଓଡ୍ରାଫ୍ ଟିମ୍ ସଦସ୍ୟଙ୍କ ଗୋଡ଼ ଧରି ଆକୁଳ ଅନୁରୋଧ କରୁଥିଲେ ଯେ ସେମାନଙ୍କୁ ଟିକିଏ ବଞ୍ଚାଇ ଦିଅ।
ହଠାତ୍ ଯେତେବେଳେ ଆମେ ସେ ଡେଡ୍ ଆମର ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା ଆଘାତରେ। ସେତେବେଳକୁ ଆମକୁ ବି ଭୟଭୀତ ଲାଗିଲା ଯେ ଆମେ ଏତେ ଲୋକକୁ ଆମେ ରେସ୍କ୍ୟୁ କରିବୁ କେମିତି। ତାପରେ ଧୀରେ ଧୀରେ ଆମେ ସବୁ ପଶିଲୁ, ଆମ ଟିମ୍ଟା ସାରା ପଶିଲୁ। ପଶିଲା ପରେ ଯେତିକି ଲୋକ ଆମେ ଦେଖିଲୁ ଯେ ଏମାନଙ୍କୁ କାଢ଼ି ହେବ, ପ୍ରଥମେ ତାଙ୍କୁ କାଢ଼ିଦେଲୁ। କାଢ଼ି ସାରିଲା ପରେ ଆଉ ଯେତିକି ସବୁ ଚାପି ଚୁପି ରହିଥିଲେ ତାକୁ ଆମର ଗ୍ୟାସ୍ କଟର ଆଉ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ନେଇଥିଲୁ ସେ ବାବଦ ସବୁ କାଟାକୁଟି କଲୁ। ତା ଭିତରେ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଲୋକଟା ଏମିତି ଭାବରେ ଫସି ଯାଇଥିଲା, ତାକୁ ଆମକୁ 3.5 ଘଣ୍ଟା ସେ ଲୋକଟାକୁ ଆମେ କାଢ଼ିବାକୁ ଚେଷ୍ଟା କଲୁ।
ଏତେ ଭୟଙ୍କର ଦୁର୍ଘଟଣା ଆଉ ଏତେ ଜଟିଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କେବେ କରିନଥିଲେ ଓଡ୍ରାଫ୍ ଟିମ୍। ଗୋଟିଏ ପଟେ ଆହତଙ୍କ ଆକୁଳ ଚିତ୍କାର, ଆଉ ଗୋଟିଏ ପଟେ ଶବର ପାହାଡ଼। କେମିତି ଉଦ୍ଧାର କରିବେ, କାହାକୁ ଉଦ୍ଧାର କରିବେ, କିଛି ଭାବିପାରୁନଥିଲେ ରେସ୍କ୍ୟୁ ଟିମ୍। ବଗି ଭିତରୁ ଏକ ମୃତଦେହ ବାହାର କରିବା ବେଳେ ତାଙ୍କ ପକେଟରେ ଥିବା ମୋବାଇଲ ବାଜି ଉଠିଥିଲା। ସେପଟୁ ଜଣେ ମହିଳା କହୁଥିଲେ, ପିଙ୍କୁ କେମିତି ଅଛୁ? ଓଡ୍ରାଫ୍ ଟିମ୍ ପାଖରେ ଏ ପ୍ରଶ୍ନର କିଛି ଉତ୍ତର ହିଁ ନଥିଲା।
निकलने टाइम वो तो उनके मोबाइल से फ़ोन आया था और फ़ोन को जब उठाया तो उनका घर में पूछता है जो वो हमारा ये पिंकू नाम का जो भी नाम है उसको पूछा है जो तुम कहाँ पे है। तो हम लोग तो फ़ोन उठाया, लेकिन देखा जो तो वो तो डेड हो गया। तो डेड होने से बाद उसको बात भी नहीं बता सकते जो तुम्हारा लड़का कहाँ पे है, क्या करता है, कुछ भी नहीं बता सकते हो।
ଗୋଟିଏ ଗୋଟିଏ କାହାଣୀ କହୁଛି ସେଦିନ କାଳରାତିର କରୁଣ ପରିସ୍ଥିତି କିଭଳି ଅବସ୍ଥା ଥିଲା ଆଉ ଲୋକମାନେ କେତେ କଷ୍ଟରେ ଏବଂ କେତେ ଗୁରୁତର ଭାବରେ ତା ଭିତରେ ଫସି ରହିଥିଲେ। ଏବଂ ତାହାରି ଭିତରେ ଉଦ୍ଧାରକାରୀ ଦଳଙ୍କର ପ୍ରଥମ ମିଶନ ଥିଲା ଯେ ମୃତ୍ୟୁ ଶରୀର ମଧ୍ୟରୁ ଜୀବିତମାନଙ୍କୁ ଖୋଜି ବାହାର କରିବା ଓ ମେଡିକାଲକୁ ପଠାଇବା।
ଧୀରେ ଧୀରେ ଓଡ୍ରାଫ୍ ଟିମ୍ ସହ ଆସି ଯୋଗ ଦେଇଥିଲେ ଏନ୍ଡିଆର୍ଏଫ୍ ଓ ସେନାର ଯବାନ। ସେ ରାତି ଆଉ ପରଦିନ ସାରା ଚାଲିଥିଲା ରେସ୍କ୍ୟୁ। ଏଭଳି ଏକ ବିପତ୍ତି ଆଉ କେବେ ନ ଆସୁ। ଏହି ମହାବିପତ୍ତି ବେଳେ ରେସ୍କ୍ୟୁ ଅପରେସନକୁ କେମିତି ଆହୁରି ସଂଗଠିତ ଭାବେ କରିହେବ, ଏଥିରୁ ଅନେକ ଶିକ୍ଷା ମିଳିଥିବା କହିଛନ୍ତି ଓଡ୍ରାଫ୍ ଟିମ୍ ସଦସ୍ୟମାନେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। 14 ଦିନିଆ ଅଣସରର ଆଜି ସପ୍ତମୀ ତିଥି। ଗତକାଲିଠାରୁ ଶ୍ରୀଅଙ୍ଗରେ ଲାଗି ହେଉଛି ଅସୁଅ। ନବମୀ ତିଥି ପାଇଁ ଲଗାଯିବ ଅସୁଅ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India.
Commissionerate police ହାତରେ ଲେଡି ଡନ୍। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗରେ ଲେଡି ଡନ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ଗିରଫ ମହିଳା ହେଲେ ଅନୁ ମିଶ୍ର। ସରକାରୀ ଜାଗାରେ ଘର କରି ଉଠା ଦୋକାନୀଙ୍କୁ ଭଡ଼ା ଦେଇଥିଲେ ଅନୁ। ଅନୁଙ୍କ ସହ ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି।